ସରକାରୀ ଚାକିରିରୁ ଦେଲେ ଇସ୍ତଫା, ଛାଡ଼ିଲେ ଡାକ୍ତର ପଦ। କାହିଁକି ନା ରାଜନୀତି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଯୁବ ଚେହେରା ଦେବସ୍ମିତା ଶର୍ମା। ରାଜକନିକା ବ୍ଲକ ଅଧୀନ କଣ୍ଡିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଦେବସ୍ମିତା ଶର୍ମା ସରକାରୀ ଚାକିରିରୁ ଦେଇଛନ୍ତି ଇସ୍ତଫା। ଦେବସ୍ମିତା ଆଳିର ପୂର୍ବତନ ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ଶର୍ମାଙ୍କ ଝିଅ। ଦେବେନ୍ଦ୍ର ଦୀର୍ଘ ଦିନ ଧରି କଂଗ୍ରେସ ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। ଦେବସ୍ମିତା ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା କଥା ଦୀର୍ଘଦିନ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହା ସ୍ପଷ୍ଟ ହୋଇଯାଇଛି। ଆଳି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଆପାତତଃ ସ୍ଥିର ହୋଇଥିବା ତାଙ୍କ ବାପା ଶ୍ରୀ ଶର୍ମା ସୂଚନା ଦେଇଛନ୍ତି। ତେବେ କଂଗ୍ରେସରେ କାହାର ଟିକେଟ୍ ଚୂଡ଼ାନ୍ତ ହୋଇନାହିଁ। ଦେବସ୍ମିତା ଆବେଦନ କରିସାରିଛନ୍ତି, ତାଙ୍କୁ ଟିକେଟ୍ ମିଳିବା ଏକ ପ୍ରକାର ନିଶ୍ଚିତ ବୋଲି ଶ୍ରୀ ଶର୍ମା କହିଛନ୍ତି। ସେପଟେ ସାମାଜିକ ଗଣମାଧ୍ୟମରେ ବାପା ଦେବେନ୍ଦ୍ରଙ୍କ ବଦଳରେ ଝିଅ ଦେବସ୍ମିତା ଆଳିରୁ କଂଗ୍ରେସର ମଙ୍ଗ ଧରୁଥିବା ନେଇ ଦଳୀୟ କର୍ମୀମାନେ ସୋମବାର ପୋଷ୍ଟ ମଧ୍ୟ କରିଛନ୍ତି। ଏଠାରେ କହି ରଖୁଛୁ ଯେ ଦେବସ୍ମିତା ଜଣେ ମେଧାବୀ ଛାତ୍ରୀ। ସେ ଇନ୍ଦୋରସ୍ଥିତ ଇଣ୍ଡେକ୍ସ ମେଡିକାଲ କଲେଜରୁ ଏମବିବିଏସ୍ ଡିଗ୍ରୀ ହାସଲ କରିବା ପରେ 2020 ମସିହାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ କୋରାପୁଟର କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷାଧିକ କାଳ କାର୍ଯ୍ୟ କରିବା ପରେ କେନ୍ଦ୍ରାପଡ଼ାକୁ ଫେରିଥିଲେ। କଣ୍ଡିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ପାଠପଢ଼ା ସମୟରେ କଂଗ୍ରେସ ରାଜନୀତି ସହ ଓତଃପ୍ରୋତ ଭାବେ ଜଡ଼ିତ ଥିଲେ। ଯୁବ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଭାବେ ଗର୍ଜନ ସମାବେଶର ମଙ୍ଗ ଧରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ବିଗତ ବିଧାନସଭା ନିର୍ବାଚନ ସମୟରେ ବାପାଙ୍କ ପାଇଁ ମଧ୍ୟ ସେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବିଭିନ୍ନ ସମୟରେ ବାପାଙ୍କୁ ରାଜନୈତିକ ପରାମର୍ଶ ବି ଦେଉଥିଲେ। ଦେବସ୍ମିତାଙ୍କ ଜେଜେବାପା ତଥା ଦେବେନ୍ଦ୍ରଙ୍କ ବାପା ଦିବାକର ନାଥ ଶର୍ମା କଂଗ୍ରେସ ଟିକେଟରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବିଜେଡି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ଲଢ଼େଇ ଦେଖିବାକୁ ମିଳୁଛି। ବିଜେପି ଏଠାରେ ତୃତୀୟ ସ୍ଥାନରେ ଅଛି। 2014 ନିର୍ବାଚନରେ ଦେବେନ୍ଦ୍ର କଂଗ୍ରେସ ଟିକେଟରେ ଏଠାରୁ ବିଜୟ ଲାଭ କରିଥିଲେ। ଶାସକ ଦଳର ହେଭିୱେଟ୍ ନେତା ପ୍ରତାପ କେଶରୀ ଦେବଙ୍କୁ ସେ ପରାସ୍ତ କରି ବିଜୟର ଟୀକା ପିନ୍ଧିଥିଲେ। ହେଲେ 2019 ମସିହାରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। Bureau report, Mobile News 24x7।